ଅପହରଣ ଏବଂ ପରେ ହତ୍ୟା। ବିଚ୍ ସଡ଼କରେ ଜଣେ ଯୁବକଙ୍କ ମୃତଦେହ ଫିଙ୍ଗି ଦେଇ ଦୁର୍ବୃତ୍ତ ଚାଲିଗଲେ। ସ୍ପଷ୍ଟ ଦିବା ଆଲୋକରେ ବୁର୍ଲା ପୋଲିସକୁ ଅପରାଧୀଙ୍କ ଓପନ ଚ୍ୟାଲେଞ୍ଜ। ଯୁବକଙ୍କୁ ଅପହରଣ ପରେ ଅନ୍ୟ ସ୍ଥାନରେ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରିଥିବା ଜଣାପଡ଼ିଛି। ପ୍ରାୟ ସକାଳ 8ଟା ବେଳକୁ ବୁର୍ଲା ଥାନା ସମ୍ମୁଖ ପେଟ୍ରୋଲ ପମ୍ପରେ ଯୁବକଙ୍କ ଉଲଗ୍ନ ମୃତଦେହ ଫିଙ୍ଗି ଦେଇଥିଲେ। କେହି କିଛି ଜାଣିବା ପୂର୍ବରୁ ଦ୍ରୁତ ଗତିରେ ଗାଡ଼ି ଧରି ଫେରାର ହୋଇଥିଲେ ଦୁର୍ବୃତ୍ତ। ମୃତ ଯୁବକ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟ ବସନ୍ତ ବିହାର ଅଞ୍ଚଳର ରାମ ମେହେର। ତାଙ୍କ ଉଭୟ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଡାହାଣ ଗୋଡ଼ର ସମସ୍ତ ନଖଗୁଡ଼ିକ ବାହାର କରିଦିଆଯାଇଛି। ବୁର୍ଲା ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି। ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରବଣ, ଇଏ ତ ଖୋଲାଖୋଲି ଚ୍ୟାଲେଞ୍ଜ, ଖୋଲାଖୋଲି ଆହ୍ୱାନ ଦେଉଛନ୍ତି ପୋଲିସକୁ ଦୁର୍ବୃତ୍ତମାନେ। ଯେଭଳି ଭାବେ ଘଟଣା ଘଟିଛି, ପୁରା ଘଟଣା କ'ଣ ଏବଂ ମୃତକଙ୍କ ପରିବାର ଲୋକେ କାହା ଆଡ଼କୁ ସନ୍ଦେହ କରୁଛନ୍ତି, କିଏ ଘଟାଇଥାଇପାରେ ଏଭଳି କାଣ୍ଡ?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ରୂପେ ଆପଣ ଯେମିତି କହିଲେ, ବୁର୍ଲା ପୁଲିସକୁ ଅପରାଧୀଙ୍କର ଓପନ ଚ୍ୟାଲେଞ୍ଜ ଆମେ କହିବା, କାରଣ କିଛି ଦିନ ପୂର୍ବରୁ ଏଇ ଯୋଉ ହତ୍ୟା ଘଟଣାଟି ଘଟିଛି, ଏହା ପୂର୍ବ ଶତ୍ରୁତାକୁ ନେଇକରି ହିଁ ଘଟିଛି। ଏବଂ କିଛି ଦିନ ପୂର୍ବରୁ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀର ଜଣେ ଯୁବକଙ୍କୁ ଛୁରା ମାଡ଼ କରିଥିଲେ ଏବଂ ସମସ୍ତଙ୍କ ସମ୍ମୁଖରେ କହିଥିଲେ ଯେ ଆମେ ତମକୁ ନିଶ୍ଚୟ ମାରିବୁ, ଏବଂ ତାହା ଆଜି ପ୍ରତିଫଳନ କଲେ। ଆଉ ଯୋଉ ଯୁବକକୁ ଛୁରା ମାଡ଼ କରିଥିଲେ ତାଙ୍କୁ ତ ମାରି ନାହାନ୍ତି, କିନ୍ତୁ ତାଙ୍କର ଜଣେ ବନ୍ଧୁ ରାମ ମେହେର, ତାଙ୍କୁ ଗତକାଲି ରାତିରୁ ହିଁ ନେଇଯାଇଥିଲେ ଅପହରଣ କରି, ଏବଂ ସେ କୋଉଠି ତାଙ୍କୁ ମାରିଥିଲେ ଏପର୍ଯ୍ୟନ୍ତ ତାହା ଜଣା ପଡିନି। କିନ୍ତୁ ଯୋଉ ଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସକାଳ 8ଟା ସମୟରେ ବୁର୍ଲା ପେଟ୍ରୋଲ ପମ୍ପ ଛକ ନିକଟରେ ତାଙ୍କୁ ଫିଙ୍ଗି ଦେଇ ଚାଲି ଯାଇଛନ୍ତି, ତାହା ପୁଣି ଏକ ବାଇକରେ ଉଲଗ୍ନ ଅବସ୍ଥାରେ ଆଣିକି ତାଙ୍କୁ ଫିଙ୍ଗି ଦେଇ ଚାଲି ଯାଇଛନ୍ତି, ତାହା ନିଶ୍ଚିତ ରୂପେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଏହା ପୂର୍ବ ଶତ୍ରୁତାରୁ ଏ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଯୁବକକୁ ଯୋଉଭଳି ଭାବରେ ଏତେ ଭିଡ ଥାଇ ବୁର୍ଲା ସହର, ଯେହେତୁ ବୁର୍ଲା ମେଡିକାଲ ପାଖରେ ରହିଛି, ବୁର୍ଲା ଇଞ୍ଜିନିୟରିଂ କଲେଜ ପାଖରେ ରହିଛି, ୟୁନିଭର୍ସିଟି ପାଖରେ ଅଛି, ତ ନିହାତି ଭାବେ ବହୁତ ଚଳପ୍ରଚଳ ରହିଛି ଏବଂ ସେଇ ସମୟରେ ବାଇକରେ ତାକୁ ଆଣି ପେଟ୍ରୋଲ ପମ୍ପ ଛକରେ ଫିଙ୍ଗି ଦେବାଟା ନିହାତି ଭାବେ ଏକ ପୋଲିସକୁ କଡା ଚ୍ୟାଲେଞ୍ଜ କରିଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରି ସାରିଲାଣି ଏବଂ ଗୋଟେ ଟିମ୍ ସେଥିପାଇଁ ଲାଗିଛନ୍ତି। ସମ୍ବଲପୁର ଏସପି ଙ୍କୁ ମଧ୍ୟ ଆମେ ପଚାରିଥିଲୁ, ତ ସମ୍ବଲପୁର ଏସପି କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରଥମେ ଖାଲି ଏତିକି କହିଥିଲେ, ଆମେ ଅପରାଧୀ ମାନଙ୍କୁ
ବିଲକୁଲ ସ୍ପଷ୍ଟ ଦିବାଲୋକ, ଲୋକଙ୍କର ଯାଆସ ଲାଗି ରହିଛି, ଜନଗହଳି ରହିଛି ରାସ୍ତାଘାଟ, ଏବଂ ୟାରି ଭିତରେ ଦୁର୍ବୃତ୍ତମାନେ ସାହସ ଦେଖାଇ ମୃତକଙ୍କୁ ରାଜରାସ୍ତାରେ ଫିଙ୍ଗି ଦେଉଛନ୍ତି। ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ କିଭଳି ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି, ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।